ଅପରାଧୀଙ୍କ ପାଇଁ ସେଫ୍ ସିଟି ପାଲଟିଛି ରାଜଧାନୀ। ଆପାର୍ଟମେଣ୍ଟ ପରେ ଏବେ ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ବ୍ୟାଙ୍କ କର୍ମଚାରୀ ବେଶରେ ଆସି ଲୁଟି ନେଲେ ଏଟିଏମ୍। ଟଙ୍କା ଚାମ୍ବର ତାଡ଼ି ନ ପାରିବାରୁ ଉଠାଇ ନେଲେ ଏଟିଏମ୍ ମେସିନ୍। ଟଙ୍କା କାଢ଼ିବା ପରେ ମେସିନ୍କୁ ଗଙ୍ଗୁଆରେ ଭସାଇ ଦେଲେ। ଏଟିଏମ୍ ଲୁଟିବା ପାଇଁ କର୍ମଚାରୀ ବେଶରେ ଆସିଲେ, ଟଙ୍କା ଚାମ୍ବର ତାଡ଼ି ନ ପାରିବାରୁ ପୁରା ମେସିନ୍ ଉଠାଇ ନେଇ ଚାଲିଗଲେ। ନଦୀ କୂଳରେ ବସି ଚାମ୍ବର କାଟି ଟଙ୍କା ନେବା ପରେ ମେସିନ୍ ଫୋପାଡ଼ି ଚାଲିଗଲେ। ଲିଙ୍ଗରାଜ ଶ୍ରୀରାମନଗରରୁ ମେସିନ୍ ନେଇ ନିକଟସ୍ଥ ଗାଙ୍ଗୁଆ ନାଳରେ ଫିଙ୍ଗିଦେଲେ। ଏଭଳି ଏକ ଘଟଣାକୁ ନେଇ ଲିଙ୍ଗରାଜ ଥାନା ପୋଲିସ କିଛି ସମୟ ଭିତରେ ନାଳରୁ ମେସିନ୍ ଓ ଚୋରିରେ ବ୍ୟବହୃତ ଅଟୋ ଜବତ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କ ଟେର୍ ପାଇନି। ମେସିନ୍ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ କିପରି ଚାରିଜଣ ଲୁଟେରା ମେସିନ୍କୁ କଷ୍ଟେ ମଷ୍ଟେ ବାହାରକୁ ବାହାର କରୁଛନ୍ତି। ସମସ୍ତେ ମୁଖା ପିନ୍ଧିଥିବାରୁ କାହା ମୁହଁ ବି ଠିକ୍ରେ ଦୃଶ୍ୟମାନ ହେଉନି। ସେପଟେ ଜବତ ଅଟୋଟି ଚୋରିରେ ବ୍ୟବହୃତ ବୋଲି ଜାଣିବାକୁ ପାଇଛି ପୋଲିସ। ସାମନ୍ତରାପୁର ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରେକି କରିବା ପରେ ଏଭଳି ଫିଲ୍ମ ଷ୍ଟାଇଲରେ ଲୁଟ୍ ଘଟଣାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ସ୍ଥାନୀୟ ଲୋକେ। ସିକ୍ୟୁରିଟି ଗାର୍ଡ ନ ରହିବା, ପାଟ୍ରୋଲିଂର ଅଭାବ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି ଲୋକେ।
ଏଇଠି ତାର ଷ୍ଟ୍ରିଟ୍ ଲାଇଟ୍ର କନେକ୍ସନ୍ ଟୋଟାଲ ନାହିଁ, ତ ସେଇ ଯୋଗୁଁ ଚୋରଙ୍କୁ ସୁବିଧା ହେଇଛି। ଆଉ ରାତିରେ କୁକୁର ବି ବୋବେଇଛନ୍ତି। ହଁ, ତ କୁକୁର ବୋବେଇଛନ୍ତି, ଖଡ଼ ଖଡ଼ କରିଛନ୍ତି। ହଁ, ତ ସେଇ ଯୋଗୁଁ ଆମକୁ ରାତି 2ଟା 3ଟାରେ କୁକୁର ସବୁ ଭୋକିଛନ୍ତି। ଆଉ ସୁବିଧା ହେଇଛି ତାଙ୍କୁ ଏଇଠି ଗାଡ଼ି ଆଣିକି ନେଇକି ଯିବାର। ଆଉ
ନାଇଁ, ସକାଳୁ ଗୋଟେ ରିପୋର୍ଟ ଆମର ଆସିଥିଲା ଯେ ଗୋଟେ SBI ATM, ଯେଉଁଟା ଲିଙ୍ଗରାଜ ଥାନାର ଟିକେ ଆଉଟସ୍କର୍ଟସରେ ଅଛି, ଗୋଟେ ନିଛାଟିଆ ଜାଗାରେ, ସେଠି ସେ SBI ATM missing ଅଛି, ତାକୁ କିଏ ଉଠେଇକି ନେଇଯାଇଛି ବୋଲି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ କିଛି ଦୂର ପରେ ଆମେ ଗୋଟେ ଆଇସୋଲେଟେଡ୍ ଜାଗାରେ ସେ ATMଟା ପାଇଥିଲୁ। ସେଠୁ କିଛି କ୍ୟାସ୍ ଥିଲା, ସେମାନେ ସେ କ୍ୟାସ୍ଟାକୁ ଯେଉଁ ଚୋର ଯିଏ ଚୋରି କରିବା ପାଇଁ ଆସିଥିଲେ ସେଟା ନେଇଛନ୍ତି। ଆମକୁ ଯାହା ଜଣାପଡ଼ୁଛି ଯେ ଦୁଇଟି ଲୋକ ଯେଉଁ କ୍ୟାସ୍ ଭେଣ୍ଡିଂ ମେସିନ୍, ଯେଉଁ କ୍ୟାସ୍ ଭରନ୍ତି ATMରେ, ସେଇ ବେଶରେ ଆସିଛନ୍ତି, ଯେମିତି କାହାକୁ ଡାଉଟ୍ ହେବନି।
କିଛିଦିନ ତଳେ ରବି ଟକିଜ୍ରେ ଥିବା ଏଟିଏମ୍ରେ ଦୁର୍ବୃତ୍ତ ସେଲୋ ଟେପ୍ ଲଗାଇ ଟଙ୍କା ନେବାକୁ ଉଦ୍ୟମ କରିଥିଲେ। 2023 ଡିସେମ୍ବର 11 ତାରିଖରେ ଲିଙ୍ଗରାଜ ମନ୍ଦିର ନିକଟ ଏଟିଏମ୍ରୁ 15 ଲକ୍ଷ ଓ ଏହାର କିଛିଦିନ ପୂର୍ବରୁ ଲିଙ୍ଗିପୁରରୁ ଲୁଟ୍ ହୋଇଥିଲା 15 ଲକ୍ଷ। ପୁଲିସ ଅଧିକାରୀଙ୍କ ବାରମ୍ବାର ତାଗିଦ ପରେ ମଧ୍ୟ ନିଘୋଡ଼ ନିଦ୍ରାରେ ବ୍ୟାଙ୍କ କର୍ତ୍ତୃପକ୍ଷ। କାରଣ ଲୁଟ୍ ହେଲେ ବ୍ୟାଙ୍କରେ ଟଙ୍କା ଭରୁଥିବା ଥାର୍ଡ ପାର୍ଟି ଜରିଆରେ ବୀମା ମାଧ୍ୟମରେ ଟଙ୍କା ଫେରି ପାଉଛନ୍ତି କର୍ତ୍ତୃପକ୍ଷ। ତେଣୁ ବାରମ୍ବାର ସୁରକ୍ଷା ସମ୍ବନ୍ଧିତ ମିଟିଂ ପରେ ମଧ୍ୟ କୌଣସି ସୁଫଳ ମିଳୁନି। ବିନା ସିକ୍ୟୁରିଟିରେ ସବୁ ଏଟିଏମ୍ ମେଲା ପଡୁଛି। ନୂଆ ନୂଆ ତରିକାରେ କ୍ଲୋନିଂ ଜରିଆରେ ମଧ୍ୟ ଲୁଟ୍ ହେଉଥିବା ବେଳେ ଏହି କେସ୍ରେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିବା କହିଛନ୍ତି ଡିସିପି। ହେଲେ ଏହି ଲୁଟେରା ଗ୍ୟାଙ୍ଗ ଓଡ଼ିଶାର ନା ରାଜ୍ୟ ବାହାରର ତାହା ସ୍ପଷ୍ଟ ଜଣାପଡ଼ିନି।
ଆମେ ତାକୁ ତଦନ୍ତ କରୁଛୁ। ଗୋଟେ ସ୍ପେଶାଲ ଟିମ୍ ଆମର ଅଛନ୍ତି। ମୁଁ ଭାବୁଛି ଯେ ଏଇଟା କିଛି ଲୋକାଲ ମିସକ୍ରିଏଣ୍ଟ ଯଦି ହେଇଥିବେ ତାହେଲେ ନିଶ୍ଚିତ ଭାବରେ ଜଲ୍ଦି ଧରା। ନାଇଁ, ଚିହ୍ନଟ ହେଇନାହାନ୍ତି। ଆମେ ଯାହା ଦେଖୁଛୁ ସିସିଟିଭିରେ, ଯାହା ମାନେ ଯାହା ଇନଭେଷ୍ଟିଗେସନ ଜଣାପଡୁଛି, ଦୁଇ ଜଣ ଆସିଛନ୍ତି, ସେମାନେ ଗୋଟେ ବାହାନା କରୁଛନ୍ତି, ପଇସା ଭରିବାର ବାହାନା, ଏବଂ ତାକୁ କାଢ଼ିକି ନେଇଛନ୍ତି। କେତେ ଟଙ୍କା ଥିଲା ଆମେ ବ୍ୟାଙ୍କକୁ ରିକ୍ୱିଜିସନ ଦେଇଛୁ, ସେମାନେ ଡିଟେଲ ଆମକୁ ବୁଝିକି କହିବେ।
ଲୁଟେରା ବାରମ୍ବାର ଏଟିଏମ୍କୁ ଟାର୍ଗେଟ କରୁଛନ୍ତି। ହେଲେ ଏଟିଏମ୍ ଲୁଟ୍ ମାମଲାରେ ପୁଲିସର ହାତ ଖାଲି ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।